ବିଦ୍ୟା ଅଭିଯାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ ଆମେ ଇଭିଏସ୍ର ବା ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର କିଛି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବାକୁ ଯାଉଛେ, ଯାହାକି ଆଗାମୀ ଜୁଲାଇ 1ରେ ହେବାକୁ ଥିବା OTET exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ସୋ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଆଟେଣ୍ଡ କରନ୍ତୁ। ତ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍। ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ରହିଛି, କେଉଁ ରୋଗଟି ଆଦି ପ୍ରାଣୀ ଦ୍ୱାରା ହୋଇଥାଏ? କେଉଁ ରୋଗଟି ଆଦି ପ୍ରାଣୀ ଦ୍ୱାରା ହୋଇଥାଏ? ଯାହାର ଅପସନ୍ ଏ ରହିଛି ପୋଲିଓ ନା ମ୍ୟାଲେରିଆ ନା ହଇଜା ନା ଟାଇଫଏଡ଼୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଯାହାକି ମ୍ୟାଲେରିଆ ରୋଗଟି ଆଦି ପ୍ରାଣୀ ଦ୍ୱାରା ହୋଇଥାଏ, ଆମେ ଜାଣି ରଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ଔଷଧ ଗୁଡ଼ିକ ମଧ୍ୟରୁ କେଉଁଟି ଜୀବଘ୍ନ ଜାତୀୟ ନୁହେଁ? ତାର ଅପସନ୍ ଏ ରହିଛି ଟେଟ୍ରାସାଇକ୍ଲିନ୍, ନା ଅପସନ୍ ବି ରହିଛି ଏରିଥ୍ରୋମାଇସିନ୍, ନା ଡାଇଜିନ୍, ନା ଅପସନ୍ ଡି ରହିଛି ଷ୍ଟ୍ରେପ୍ଟୋମାଇସିନ୍। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ନିମ୍ନଲିଖିତ ଔଷଧମାନଙ୍କ ମଧ୍ୟରୁ କେଉଁଟି ଜୀବଘ୍ନ ଜାତୀୟ ନୁହେଁ? ତେବେ ରାଇଟ୍ ଆନ୍ସର୍ କ'ଣ ନା right answer option number C, Digene. Digene ଔଷଧ ଗୁଡ଼ିକ ସାଧାରଣତଃ ଜୀବଘ୍ନ ଜାତୀୟ ନୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟିଏ ଦେଖନ୍ତୁ, କିଏ ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଏ ରହିଛି ଆଲେକ୍ଜାଣ୍ଡାର ଫ୍ଲେମିଂ, ନା ଅପସନ୍ ବି ଲୁଇ ପାଶ୍ଚର, ନା ଅପସନ୍ ସି ଏଡୱାର୍ଡ ଜେନର, ନା ଅପସନ୍ ଡି ରବର୍ଟ ହୁକ୍। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯାହାକି ଏଡୱାର୍ଡ ଜେନର ବା ଏଡୱାର୍ଡ ଜେନର ହେଉଛନ୍ତି ବସନ୍ତ ରୋଗ ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ସେହିପରି ଭାବରେ ଅପସନ୍ ନମ୍ବର ବିରେ ଯେଉଁ ଅଛି ଲୁଇ ପାଶ୍ଚର, ଆମେ ଜାଣିଛେ କିଣ୍ୱନ ପଦ୍ଧତିରେ ଉଦ୍ଭାବନ କରିଥିଲେ। ଆଲେକ୍ଜାଣ୍ଡାର ଫ୍ଲେମିଂ ପେନସିଲ୍ ରୋଗର ଉଦ୍ଭାବକ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ବିଭିନ୍ନ ଅଙ୍ଗର ପ୍ରଦାହ ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ବିଭିନ୍ନ ଅଙ୍ଗର ପ୍ରଦାହ ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ଯାହାର ଅପସନ୍ ଏ ରହିଛି ଆଦି ପ୍ରାଣୀ, ଅପସନ୍ ବି ରହିଛି ଶୈବାଳ, ଅପସନ୍ ସି ରହିଛି କବକ, ଅପସନ୍ ଡି ରହିଛି ବୀଜାଣୁ। ତେବେ ବିଭିନ୍ନ ଅଙ୍ଗର ପ୍ରଦାହ ରୋଗ ବୀଜାଣୁ ଅଣୁଜୀବ ଦ୍ୱାରା ହୋଇଥାଏ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏଡ୍ସ ରୋଗ କେଉଁ ଅଣୁଜୀବ ଜନିତ ରୋଗ? କେଉଁ ଅଣୁଜୀବ ଜନିତ ରୋଗ ହେଉଛି ଏଡ୍ସ ରୋଗଟି? ଯାହାର ଅପସନ୍ ଏ ଆଦି ପ୍ରାଣୀ, ନା ବୀଜାଣୁ, ନା ଭୂତାଣୁ, ନା କବକ। ତେବେ ଏଡ୍ସ ରୋଗଟି ଭୂତାଣୁ ଅଣୁଜୀବ ଜନିତ ରୋଗ। ତେବେ right answer option number C. ତେବେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି, କେଉଁଠି ବୀଜାଣୁମାନଙ୍କ କାର୍ଯ୍ୟ? ତାର ଅପସନ୍ ଏ ରହିଛି ଔଷଧ ପ୍ରସ୍ତୁତି ସାହାଯ୍ୟ କରିବା, ଅପସନ୍ ବି ରହିଛି ଆବର୍ଜନାକୁ ଅବଘଟନ କରାଇ ସରଳ ଉପାଦାନରେ ପରିଣତ କରିବା, ଅପସନ୍ ସି ରହିଛି କ'ଣ ନା ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ବିବନ୍ଧନ କରାଇବା, ଏବଂ ଅପସନ୍ ଡି ରହିଛି କ'ଣ ସୁରସାର ଓ ମଦ ପ୍ରସ୍ତୁତିରେ ସାହାଯ୍ୟ କରିବା। ତେବେ କେଉଁଠି ବୀଜାଣୁମାନଙ୍କର କାର୍ଯ୍ୟ ଅପସନ୍ ମାନଙ୍କ ମଧ୍ୟରୁ? ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଡି, ଯାହାକି ସୁରସାର ଓ ମଦ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। କେଉଁ ନା ବୀଜାଣୁମାନେ ସାଧାରଣତଃ ସୁରସାର ଏବଂ ମଦ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଚ୍ୟାନେଲକୁ ସେୟାର ବି ମଧ୍ୟ କରିଦେବେ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରକାର ଅଣୁଜୀବ ଜନିତ ରୋଗର ନିବାରଣ ପାଇଁ ଜୀବଘ୍ନ ବ୍ୟବହାର କରାଯାଇଥାଏ? ତେବେ କେଉଁ ପ୍ରକାର ଅଣୁଜୀବ ଜନିତ ରୋଗର ନିବାରଣ ପାଇଁ ଜୀବଘ୍ନ ବ୍ୟବହାର କରାଯାଇଥାଏ? ଯାହାର ଅପସନ୍ ଏ ରହିଛି ଭୂତାଣୁ, ଅପସନ୍ ବି ରହିଛି ବୀଜାଣୁ, ଅପସନ୍ ସି ରହିଛି ଆଦି ପ୍ରାଣୀ, ଅପସନ୍ ଡି ରହିଛି କବକ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଏ, ଯାହାକି ଭୂତାଣୁ। ତେବେ ଭୂତାଣୁ ପ୍ରକାର ଅଣୁଜୀବ ଜନିତ ରୋଗ ପାଇଁ ନିବାରଣ ପାଇଁ ଜୀବଘ୍ନ ବ୍ୟବହାର କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଟୀକା ଦ୍ୱାରା ଉପଶମ ମିଳୁନଥିବା ରୋଗଟି କିଏ? ଯାହାର ଅପସନ୍ ଏ ଯକ୍ଷ୍ମା, ନା ବସନ୍ତ, ନା ହେପାଟାଇଟିସ୍, ନା ମ୍ୟାଲେରିଆ। ତେବେ ଟୀକା ଦ୍ୱାରା କେଉଁ ରୋଗର ଉପଶମ ମିଳିନଥାଏ? ରାଇଟ୍ ଆନ୍ସର୍ ହେଉଛି, ତେବେ ମନେ ରଖନ୍ତୁ ଇମ୍ପୋର୍ଟାନ୍ସ ରହିବ, ଯାହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମ୍ୟାଲେରିଆ ରୋଗ ପାଇଁ କୌଣସି ଟୀକାର ଉପଶମ ମିଳେ ନାହିଁ, ମାନେ ବା ମ୍ୟାଲେରିଆ ରୋଗ ପାଇଁ କୌଣସି ଟୀକାର ଉଦ୍ଭାବନ କରାଯାଇ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯବକ୍ଷାରଜାନ ବିବନ୍ଧନ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? ଏହାର ଅପସନ୍ ଏ ରହିଛି ବୀଜାଣୁ, ଅପସନ୍ ବି ରହିଛି ନୀଳହରିତ ଶୈବାଳ, ଅପସନ୍ ସି ରହିଛି ଭୂତାଣୁ, ନା ଅପସନ୍ ଡି ରହିଛି ବୀଜାଣୁ ଓ ନୀଳହରିତ ଶୈବାଳ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟିଏ, ଯାହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯାହାକି ବୀଜାଣୁ ଏବଂ ନୀଳହରିତ ଶୈବାଳ କେଉଁଥିରେ ସାହାଯ୍ୟ କରନ୍ତି ନା ଯବକ୍ଷାର ବିବନ୍ଧନ ପାଇଁ ସାହାଯ୍ୟ ହୋଇଥାନ୍ତି ବୀଜାଣୁ ଏବଂ ନୀଳହରିତ ଶୈବାଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଭୂଗୋଳରୁ, ଯାହାକି ଦେଖିବା ଜିଓଗ୍ରାଫି ରହିଛି, ଭାରତର କେଉଁ ସ୍ଥାନରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? କେଉଁ ସ୍ଥାନରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ଯାହାର ଅପସନ୍ ଏ ରହିଛି ଚେରାପୁଞ୍ଜି, ଅପସନ୍ ବି ରହିଛି ଗୌହାଟୀ, ଅପସନ୍ ସି ରହିଛି ମୌସିନରାମ, ନା ଅପସନ୍ ଡି ରହିଛି ସିଲଚର। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯାହାକି ମୌସିନରାମ। ମୌସିନରାମ ସ୍ଥାନରେ ସବୁ ଆମ ଭାରତ ବର୍ଷରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ, ଯାହାର ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାରତ ସର୍ବାଧିକ ବୃଷ୍ଟିବହୁଳ ଅଞ୍ଚଳ କେଉଁ ରାଜ୍ୟରେ ଅବସ୍ଥିତ? ତାର ଅପସନ୍ ଏ ରହିଛି ଆସାମ, ଅପସନ୍ ବି ରହିଛି ଅରୁଣାଚଳ ପ୍ରଦେଶ, ଅପସନ୍ ସି ରହିଛି ମେଘାଳୟ, ଅପସନ୍ ଡି ରହିଛି ମିଜୋରାମ। ଦେଖନ୍ତୁ, ଭାରତର ସର୍ବାଧିକ ବୃଷ୍ଟିବହୁଳ ଅଞ୍ଚଳ କେଉଁ ରାଜ୍ୟରେ ଅବସ୍ଥିତ? ନା right answer option number B, Arunachal Pradesh ରାଜ୍ୟରେ ଭାରତର ସର୍ବାଧିକ ବୃଷ୍ଟିବହୁଳ ଅଞ୍ଚଳ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାୟୁମଣ୍ଡଳ କେଉଁ ସ୍ତରରେ ସର୍ବାଧିକ ମେଘ ପ୍ରତୀୟମାନ ହୋଇଥାଏ? ଏହାର ଅପସନ୍ ଏ ରହିଛି ଷ୍ଟ୍ରାଟୋସ୍ଫିୟର, ନା ଅପସନ୍ ବି ଟ୍ରୋପୋସ୍ଫିୟର, ନା ଅପସନ୍ ସି ମେସୋସ୍ଫିୟର, ନା ଅପସନ୍ ଡି ଆୟୋନୋସ୍ଫିୟର। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ବି, ଯାହାକି ଟ୍ରୋପୋସ୍ଫିୟରରେ ସର୍ବାଧିକ ମେଘର ପ୍ରତୀୟମାନ ହୋଇଥାଏ ବାୟୁମଣ୍ଡଳରେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାୟୁମଣ୍ଡଳ ଗଠନରେ ନିମ୍ନୋକ୍ତ କେଉଁଠି କୌଣସି ପ୍ରଭାବ ପଡ଼େ ନାହିଁ? ଯେଉଁ ବାୟୁମଣ୍ଡଳ ଗଠନରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି କୌଣସି ପ୍ରଭାବ ପଡ଼ିନଥାଏ? ଏଟା ଅପସନ୍ ଏ ରହିଛି ସ୍ଥାନ ପରିବର୍ତ୍ତନ କ୍ଷେତ୍ରରେ, ନା ଅପସନ୍ ବି ରହିଛି ଋତୁ ପରିବର୍ତ୍ତନ କ୍ଷେତ୍ରରେ, ନା ଅପସନ୍ ସି ରହିଛି ସମୁଦ୍ର ପତନ ଠାରୁ ଉଚ୍ଚତା ବୃଦ୍ଧିରେ, ନା ଅପସନ୍ ଡି ରହିଛି କୌଣସିଟି ନୁହେଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଆଉ ଥରେ କ୍ୱେଶ୍ଚିନ୍ କହି ରଖୁଛି ନା, ବାୟୁମଣ୍ଡଳ ଗଠନରେ ନିମ୍ନୋକ୍ତ କେଉଁଠିର କୌଣସି ପ୍ରଭାବ ପଡ଼ିନଥାଏ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଋତୁ ପରିବର୍ତ୍ତନ କ୍ଷେତ୍ରରେ ବାୟୁମଣ୍ଡଳ ଗଠନରେ କୌଣସି ପ୍ରଭାବ ପଡ଼ିନଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ତେବେ ରାଇଟ୍ ଆନ୍ସର୍ ହେଇଯାଉଛି ପୂର୍ବ କ୍ୱେଶ୍ଚିନ୍ର option number B. Next question ରହିଛି, ସମୁଦ୍ର ପତନ ଠାରୁ ଉଚ୍ଚତା ବୃଦ୍ଧି ପାଇଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣରେ କି ପ୍ରଭାବ ପଡ଼େ? ଏହାର ଅପସନ୍ ରହିଛି ବୃଦ୍ଧି ହୁଏ, ନା ହ୍ରାସ ଘଟେ, ନା କୌଣସି ପ୍ରଭାବ ପଡ଼େ ନାହିଁ, ନା ଅପସନ୍ ଡି କୌଣସି ଠିକ୍ ନୁହେଁ। ତେବେ ଆଉ ସେ କ୍ୱେଶ୍ଚିନ୍ କହି ରଖୁଛି, ସମୁଦ୍ର ପତନ ଠାରୁ ଉଚ୍ଚତା ବୃଦ୍ଧି ପାଇଲେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କି ପ୍ରଭାବ ପଡ଼ିଥାଏ? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏମାନଙ୍କ ମଧ୍ୟରୁ କୌଣସି ଠିକ୍ ନୁହେଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବାୟୁମଣ୍ଡଳର ଟ୍ରପୋସ୍ଫିୟର ବିସ୍ତାର ସମ୍ପର୍କିତ? ତେବେ କେଉଁଟି ବାୟୁମଣ୍ଡଳ ଟ୍ରପୋସ୍ଫିୟର ବିସ୍ତାର ସମ୍ପର୍କିତ? ଯାହାର ଅପସନ୍ ଏ ମେରୁ ଆଡ଼ୁ ବିଷୁବ ଅଞ୍ଚଳକୁ ବୃଦ୍ଧି ପାଏ, ନା ଅପସନ୍ ବି ବିଷୁବ ଆଡ଼ୁ ମେରୁ ଅଞ୍ଚଳକୁ ବୃଦ୍ଧି ପାଏ, ନା ଅପସନ୍ ସି କୌଣସି ପରିବର୍ତ୍ତନ ଘଟେ ନାହିଁ, ନା ଅପସନ୍ ଡି କୌଣସିଟି ଠିକ୍ ନୁହେଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ right answer option number A, ଯାହାକି ମେରୁ ଆଡ଼ୁ ବିଷୁବ ଅଞ୍ଚଳକୁ ବୃଦ୍ଧି ପାଇଥାଏ ଟ୍ରପୋସ୍ଫିୟର ବିସ୍ତାରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୂପୃଷ୍ଠରେ ସୌରତାପ ବିକିରଣ ପରିମାଣର କେଉଁ ଉପାଦାନ ପ୍ରଭାବିତ କରିଥାଏ? ତେବେ ଭୂପୃଷ୍ଠରେ ସୌରତାପ ବିକିରଣର ପରିମାଣ କେଉଁ ଉପାଦାନ ପ୍ରଭାବିତ କରିଥାଏ? ଯାହାର ଅପସନ୍ ଏ ରହିଛି ଦିନର ଦୀର୍ଘତା, ନା ଅପସନ୍ ବି ରହିଛି ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ଦୂରତା, ନା ଅପସନ୍ ସି ରହିଛି ପୃଥିବୀର କୌଣିକ ଅବସ୍ଥିତି, ନା ଅପସନ୍ ଡି ରହିଛି ସବୁତକ ଠିକ୍। ଦେଖନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଯାହାକି ଦିନର ଦୀର୍ଘତା ଘଟିଥାଏ। ଭୂପୃଷ୍ଠର ସୌରତାପ ବିକିରଣ ଦ୍ୱାରା ପରିମାଣ କେଉଁ ଉପାଦାନ ପ୍ରଭାବିତ ପକାଇଥାଏ ନା ଦିନର ଦୀର୍ଘତା ଉପରେ ପ୍ରଭାବିତ ପକାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକି ପଲିଟିକାଲ ସାଇନ୍ସ ରହିଛି, ଯାହାକି ଓଡ଼ିଶାରେ ରାଷ୍ଟ୍ରପତି ଶାସନ ପ୍ରଥମେ କେବେ ଲାଗୁ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ଯାହାର ଅପସନ୍ ରହିଛି 1956 ନା 1961 ନା 1970 ନା 1976। ତେବେ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯାହାକି 1961 ମସିହାରେ ପ୍ରଥମେ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାରେ ରାଷ୍ଟ୍ରପତି ଶାସନ କେତେ ଥର ଲାଗୁ କରାଯାଇଛି? ଯାହାର ଅପସନ୍ ଏ 3 ଥର, ନା 4 ଥର, ନା 5 ଥର, ନା 6 ଥର। ଏହାର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଯାହାକି 6 ଥର ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଲାଗୁ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ସମ୍ବିଧାନର ଦୁଇ ସରି ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ବିଧାନର 280 ଧାରା କାହାକୁ ବୁଝାଏ ବା 280 ଧାରାରେ କ'ଣ କୁହାଯାଇଛି? ତାର ଅପସନ୍ ଏ ରହିଛି ବାଣିଜ୍ୟ ବ୍ୟବସ୍ଥା, ନା କର ବ୍ୟବସ୍ଥା, ନା ଅପସନ୍ ସି ଅର୍ଥ ଆୟୋଗ, ନା ଅପସନ୍ ଡି କୌଣସିଟି ନୁହେଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? 280 ଧାରାରେ କ'ଣ କୁହାଯାଇଛି? 280 ଧାରା କହିଲେ ସାଧାରଣତଃ ଅର୍ଥ ଆୟୋଗକୁ ବୁଝାଇଥାଏ। Right answer option number C. Next question ଦେଖିବା। ସେହିପରି ଭାବରେ ସମ୍ବିଧାନର 324 ଧାରା କାହାକୁ ବୁଝାଏ? 280 ଧାରା ଜାଣିଲେ ଅର୍ଥ ଆୟୋଗକୁ, ସେହିପରି ଭାବରେ 324 ଧାରା କାହାକୁ ବୁଝାଏ? ନା ଅର୍ଥ ଆୟୋଗ, ନା ଅପସନ୍ ବି ଲୋକସଭା ଆୟୋଗ, ନା ଅପସନ୍ ସି ନିର୍ବାଚନ ଆୟୋଗ, ନା ଅପସନ୍ ଡି କାଶ୍ମୀର ବିଷୟ। ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟି ମନେ ରଖନ୍ତୁ। ରାଇଟ୍ ଆନ୍ସର୍ ହେଇଯାଉଛି ନିର୍ବାଚନ ଆୟୋଗକୁ ବୁଝାଇଥାଏ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଯାହାକି 324 ଧାରା ନିର୍ବାଚନ ଆୟୋଗକୁ ବୁଝାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶ ସ୍ୱାଧୀନ ହେବା ସମୟରେ ଭାରତରେ କେତେ ଗୋଟି ପୂର୍ଣ୍ଣାଙ୍ଗ ରାଜ୍ୟ ଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ଅପସନ୍ ଏ 9ଟି ନା 10ଟି ନା 11ଟି ନା 12ଟି? କହୁଛି କ୍ୱେଶ୍ଚିନ୍ ଆଉଥରେ କହି ରଖୁଛି, ଦେଶ ସ୍ୱାଧୀନ ହେବା ସମୟରେ ଭାରତରେ କେତେ ଗୋଟି ପୂର୍ଣ୍ଣାଙ୍ଗ ରାଜ୍ୟ ଥିଲା? ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଯାହାକି 10 ଗୋଟି ପୂର୍ଣ୍ଣାଙ୍ଗ ରାଜ୍ୟ ଥିଲା। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏମାନଙ୍କ ମଧ୍ୟରୁ କିଏ ରାଜ୍ୟ ପୁନର୍ଗଠନ କମିଶନର ଅଧ୍ୟକ୍ଷ? ଏହାର ଅପସନ୍ ଏ ରହିଛି କେସି ନିୟୋଗୀ ନା ଫଜଲ ଅଲି ନା ଅଶୋକ ଚନ୍ଦା ନା ଗୁଲଜାରିଲାଲ ନନ୍ଦା। ତେବେ ଏମାନଙ୍କ ମଧ୍ୟରୁ କିଏ ରାଜ୍ୟ ପୁନର୍ଗଠନ କମିଶନର ଅଧ୍ୟକ୍ଷ? ରାଇଟ୍ ଆନ୍ସର୍ ହେଉଛି ଫଜଲ ଅଲି। ଏ କ୍ୱେଶ୍ଚିନ୍ ଏତେ ବି ଇମ୍ପୋର୍ଟାନ୍ସ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏମାନଙ୍କ ମଧ୍ୟରୁ କିଏ ସମ୍ବିଧାନର ଡ୍ରାଫ୍ଟ ସମିତିର ସଦସ୍ୟ ନଥିଲେ? ଡ୍ରାଫ୍ଟ ସମିତିର ସଦସ୍ୟ ନଥିଲେ କିଏ? ନା ବି ଆର୍ ଆମ୍ବେଦକର ନା କେ ମୁନିସ ନା ଜବାହରଲାଲ ନେହେରୁ ନା ସମସ୍ତେ ବି ନଥିଲେ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ଚାରୋଟି ଅପସନ୍ ମଧ୍ୟରୁ? Right answer option number C, ଯାହାକି ଜବାହରଲାଲ ନେହେରୁ, ଯିଏକି ସମ୍ବିଧାନ ଡ୍ରାଫ୍ଟ ସମିତିର ସଦସ୍ୟ ନଥିଲେ। ଉଭୟ ତିନି ଜଣ କହିପାରିବା, ବି ଆର୍ ଆମ୍ବେଦକର, କେ ମୁନିସ ଏବଂ ଏ ଦୁଇ ଜଣ କ'ଣ କରିଥିଲେ ନା ଥିଲେ କେଉଁଥିରେ ନା ଡ୍ରାଫ୍ଟ ସମିତି ସଦସ୍ୟ ଥିଲେ ସମ୍ବିଧାନର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ କରିନେଇଥିଲେ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ତାର ଅପସନ୍ ଏ ନେହେରୁ ନା ଅପସନ୍ ବି ବଲ୍ଲଭ ଭାଇ ପଟେଲ ନା ଅପସନ୍ ସି ଗାନ୍ଧୀ ନା ଅପସନ୍ ଡି ଆମ୍ବେଦକର। ତେବେ 1930 ମସିହାରେ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ଜାଣିଛି ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ସି ଗାନ୍ଧୀ। ଜାଣିଛି ମହାତ୍ମା ଗାନ୍ଧୀ ନେତୃତ୍ୱରେ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ ସଂସଦୀୟ ଗଣତନ୍ତ୍ରରେ କାହାକୁ କାର୍ଯ୍ୟପାଳିକା କୁହାଯିବ? ଅପସନ୍ ଏ ରାଷ୍ଟ୍ରପତି ନା କ୍ୟାବିନେଟ୍ ସେକ୍ରେଟାରୀ ନା ଅପସନ୍ ସି ମନ୍ତ୍ରିମଣ୍ଡଳ ନା ଅପସନ୍ ଡି ଅମଲାତନ୍ତ୍ର। ତେବେ ନିମ୍ନୋକ୍ତ ମଧ୍ୟରୁ ସଂସଦୀୟ ଗଣତନ୍ତ୍ରର କାର୍ଯ୍ୟପାଳିକା ବୋଲି କାହାକୁ କୁହାଯାଇଥାଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ମନ୍ତ୍ରିମଣ୍ଡଳ। ତେବେ ନିମ୍ନୋକ୍ତ ମଧ୍ୟରୁ ସଂସଦୀୟ ଗଣତନ୍ତ୍ରର ମନ୍ତ୍ରିମଣ୍ଡଳକୁ କାର୍ଯ୍ୟପାଳିକା ରୂପେ କୁହାଯାଇଥାଏ। ତେବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ଆଜିର ଶେଷ କ୍ୱେଶ୍ଚିନ୍ ଦେଖନ୍ତୁ, ସଂଘୀୟ ବ୍ୟବସ୍ଥା ନିମନ୍ତେ ଅତ୍ୟାବଶ୍ୟକ ଉପାଦାନ କ'ଣ? ସଂଘୀୟ ବ୍ୟବସ୍ଥା ନିମନ୍ତେ ଅତ୍ୟାବଶ୍ୟକ ଉପାଦାନ କ'ଣ? ଏହାର ଅପସନ୍ ଏ ରହିଛି ଲିଖିତ ସମ୍ବିଧାନ, ଅପସନ୍ ବି ରହିଛି କ୍ଷମତା ବଣ୍ଟନ, ନା ଅପସନ୍ ସି ରହିଛି ସମସ୍ୟା ସମାଧାନ ନିମନ୍ତେ ନ୍ୟାୟିକ ବ୍ୟବସ୍ଥା, ନା ଅପସନ୍ ଡି ରହିଛି ଏ ସବୁଗୁଡ଼ିକ ଅପସନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଏଗୁଡ଼ିକ ସମସ୍ତ। Right answer option number C. ଏକ ଲିଖିତ ସମ୍ବିଧାନ ଏବଂ କ୍ଷମତା ବଣ୍ଟନ ଏବଂ ସମସ୍ୟା ସମାଧାନ ନିମନ୍ତେ ନ୍ୟାୟିକ ବ୍ୟବସ୍ଥା, ଏ ତିନୋଟି କ'ଣ ରହୁଛି ନା ସଂଘୀୟ ବ୍ୟବସ୍ଥା ନିମନ୍ତେ ଅତ୍ୟାବଶ୍ୟକ ଉପାଦାନ। ତେବେ ଏଇ ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବା ଯାହାକି ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ବା EVS ଉପରେ। ଆଶା କରିବି ଜୁଲାଇ 1ରେ ଥିବା OTET exam ପାଇଁ ନିଶ୍ଚିନ୍ତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଦେଖା ହେବା ଗୋଟେ ଡିସ୍କସନ୍ କ୍ଲାସ୍ରେ।